ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ସକାଳୁ ସକାଳୁ ମୁଁ ଆରମ୍ଭ କରୁଛି ଠାକୁର ପୂଜା। ଦେଖନ୍ତୁ, ମା ବୃନ୍ଦାବତୀଙ୍କୁ ମୁଁ କେମିତି ପୂଜା କରିବି ବୋଲିକା ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଭୋଗ ଦେବି ବୋଲି। ଦେଖନ୍ତୁ, ଫୁଲ ଆଉ ସବୁ କେଉଁ କେଉଁ ଫୁଲ ଦେଖନ୍ତୁ। ମାଆଙ୍କର ଧଳା ଫୁଲ ମାନେ ଟଗର ଫୁଲ, ଆଉ ଟଗର ଫୁଲ ମା ବୃନ୍ଦାବତୀଙ୍କର, ମା ଗଙ୍ଗାଙ୍କର ଟଗର ଫୁଲ, ଯାହାହେଲେ ବୃନ୍ଦାବତୀଙ୍କୁ ଟଗର ଫୁଲ। ଆଉ ଯେହେତୁ ମୂଳରେ ଗଙ୍ଗା ଆଉ ଡାଳରେ ବିଷ୍ଣୁ, ତେଣୁକରି ମୂଳରେ ମୁଁ ଟଗର ଫୁଲ ଆଉ ଡାଳରେ ଦିଏ ମୁଁ ମାନେ ପଦ୍ମର ଗୋଟେ ମନ୍ଦାର, ପଦ୍ମ କଲର୍ର ଗୋଟେ ମନ୍ଦାର, ଆଉ ମୂଳରେ ଦିଏ ଟଗର ଫୁଲ। ତ ଆଉ ହଳଦିଆ କନିଅରି ମୁଁ ଦିଏ ମାଆଙ୍କର ସବୁଠାରୁ ମଥା ଉପରେ ହଳଦିଆ କନିଅରି, କାହିଁକିନା ମୋ ବାଡ଼ିରେ ହଳଦିଆ କନିଅରି ଫୁଟେ, ସେଥିପାଇଁ ହଳଦିଆ କନିଅରି ମୁଁ ଦେଇଦିଏ। ଆଉ ଦେଖନ୍ତୁ, ମା ବୃନ୍ଦାବତୀକି ମୁଁ କେମିତି ପୂଜା କରୁଛି। ଆପଣମାନଙ୍କୁ ମୋ ପୂଜା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ବହୁତ ଦିନ ପରେ ମୁଁ ଭିଡ଼ିଓଟି ଆଣୁଛି, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋ ପ୍ରତି କମିଗଲା, ସେଥିପାଇଁ ମୁଁ ଭିଡ଼ିଓକୁ ବନ୍ଦ କରିଦେଇଥିଲି। ଆପଣମାନଙ୍କର କମେଣ୍ଟ ଯେତେ ଆସିବ, ମୋତେ ଭିଡ଼ିଓ ବନେଇବା ପାଇଁ ମୋତେ ଆହୁରି ଉତ୍ସାହ କରିବ। ତ ସାଙ୍ଗମାନେ, ଆମ ଓଡ଼ିଆ ଘରର ପରମ୍ପରା ମାନେ ସହିତ ଏମିତି ମା ବୃନ୍ଦାବତୀଙ୍କୁ ଠିକ୍ଠାକ୍ କରିକି ଏମିତି ମୋ ପୂଜା କେମିତି ଆପଣମାନଙ୍କୁ ଲାଗୁଛି, ଭଲ ଲାଗିଲା କି ନାହିଁ, ଯେତେ ଆପଣମାନେ କମେଣ୍ଟ କରିପାରିବେ। କାହିଁକିନା ମୋ ପୂଜା କେମିତି ଲାଗୁଛି ଆପଣମାନେ ନିହାତି କହିବେ, ନିହାତି କେମିତି ମୋ ପୂଜାଟା ଲାଗିଲା ଆପଣଙ୍କୁ। ସାଙ୍ଗମାନେ, ମୁଁ କେତେ ଦିନର ମାନେ ପରେ ମୁଁ ଆଜି ଠାକୁର ପୂଜା କରୁଛି। କେତେ ଦିନର, ବହୁତ ଦିନ ହେଇଗଲାଣି, ବହୁତ ଦିନ ପରେ ମୁଁ ଭିଡ଼ିଓଟି ଆରମ୍ଭ କଲି। ତ ସାଙ୍ଗମାନେ, ମୋ ପୂଜା ଆପଣଙ୍କୁ କେମିତି ଲାଗିଲା, ମା ବୃନ୍ଦାବତୀଙ୍କୁ କେମିତି ପୂଜା କରୁଛି, ମୋ ପୂଜା କେମିତି ଲାଗିଲା ଆପଣମାନେ।